ତେବେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜିଲ୍ଲାର 6ଟି ଉପକୂଳବର୍ତ୍ତୀ ବ୍ଲକର କାକଟପୁର, ଅସ୍ତରଙ୍ଗ, ଗୋପ ଏବଂ କୋଣାର୍କ ବିଜ୍ଞାପିତ ଅଞ୍ଚଳର ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ତଳିଆ ଅଞ୍ଚଳରେ ଥିବା ପ୍ରାୟ 90,000 ଲୋକଙ୍କୁ ସ୍ଥାନାନ୍ତର କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 885ଟି ଆଶ୍ରୟସ୍ଥଳ ପ୍ରସ୍ତୁତ ରଖାଯାଇଛି। ଜିଲ୍ଲାରେ ପ୍ରଚୁର ପରିମାଣରେ ଶୁଖିଲା ଖାଦ୍ୟ, ପଶୁ ଖାଦ୍ୟ ସହିତ ମେଡିସିନ ମହଜୁଦ ରଖାଯାଇଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଓଡ୍ରାଫ୍, ଗ୍ରାମ୍ୟ ଉନ୍ନୟନ, ପୂର୍ତ୍ତ ବିଭାଗ ଏବଂ ଅଗ୍ନିଶମ ବିଭାଗର 14ଟି ଟିମ୍ ସହିତ ପ୍ରାୟ 60ଟି ଟିମ୍ ଉଦ୍ଧାର ଓ ଥଇଥାନ କାର୍ଯ୍ୟରେ ନିୟୋଜିତ ହେବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପବନର ବେଗ ବଢ଼ିଲେ ବିଦ୍ୟୁତ୍ ସରବରାହ ବନ୍ଦ କରାଯିବ। ଜରୁରୀ ସେବା ଅର୍ଥାତ୍ ମେଡିକାଲ ଓ ପାନୀୟ ଜଳ ଯୋଗାଣ ପାଇଁ 30ଟି ଜେନେରେଟରର ବ୍ୟବସ୍ଥା କରାଯାଇଛି। ତ ପୁରୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ପ୍ରସ୍ତୁତି କରାଯାଇଛି, ସେ ସମ୍ପର୍କରେ ଜାଣିବା ପାଇଁ ସିଧାସଳଖ ଆପଣଙ୍କୁ ନେଇଯାଉଛୁ ପୁରୀ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଭଳି ଭାବରେ ବାତ୍ୟା ଅମ୍ଫାନକୁ ନେଇ ତ ଚିନ୍ତା ବଢ଼ିଯାଇଛି, କିନ୍ତୁ ମନେ ପଡ଼ିଯାଉଛି ଗତବର୍ଷ ସେଇ ମେ ମାସର ଫୋନି କଥା, କିଭଳି ଭାବରେ ପୁରୀ ସହର ପୁରାପୁରି ଜିଲ୍ଲା ଧ୍ୱଂସ ବିଧ୍ୱସ୍ତ ହୋଇଥିଲା। ତ ଅମ୍ଫାନକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ କିଭଳି ପ୍ରସ୍ତୁତି ରହିଛି, କେତେ ଲୋକଙ୍କୁ ସ୍ଥାନାନ୍ତର କରାଯିବାକୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଉଦ୍ୟମ କରୁଛି?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟା ଯେଉଁ ଅମ୍ଫନର ସ୍ଥିତି ଆମେ ଟିକେ ଦେଖିବା, ଯେହେତୁ ସମୁଦ୍ର କୂଳରେ ଆମେ ଅଛେ ଏବଂ ତାର ପ୍ରଭାବରେ ଆପଣ ଦେଖୁଥିବେ ସମୁଦ୍ର କୂଳରେ ଯେଉଁ ବଡ଼ ବଡ଼ ଲହଡ଼ି ଉଠୁଛି ଏବଂ ଯାହାର ଉଚ୍ଚତା ବୋଧେ ହେବ ପ୍ରାୟ 4.5 ଫୁଟ, 5 ଫୁଟର ଲହଡ଼ି ଉଠୁଛି ଏବଂ ଦେଖିବେ କି ସମୁଦ୍ର କୂଳକୁ ପୁରା ଲହଡ଼ି ଉଠି ପଳେଇ ଆସୁଛି ଏବଂ ବର୍ତ୍ତମାନ ସମୁଦ୍ର ପୁରା ଅଶାନ୍ତ ଅଛି। କାରଣ ଏଇଭଳି ଭାବରେ ଯେତେବେଳେ ଫନି ଆସିଥିଲା ତାର ଠିକ୍ ଦିନ ପୂର୍ବରୁ ଏଇଭଳି ଭାବରେ ସମୁଦ୍ର ସ୍ଥିତି ରହିଥିଲା, କିନ୍ତୁ ଏଥର ଯେହେତୁ ତା ଲ୍ୟାଣ୍ଡଫଲ୍ କରୁଛି ସୁନ୍ଦରବନ ଏବଂ ଦୀଘା ଅଞ୍ଚଳରେ, କିନ୍ତୁ ତା ପ୍ରଭାବରେ ସମୁଦ୍ର ଅଶାନ୍ତ ଅଛି। ଏବଂ ଯଦି କହିବା ତେବେ ଗତବର୍ଷ ଫନିରେ ଯେଭଳି ଭାବରେ ପୁରୀରେ ବ୍ୟାପକ କ୍ଷୟକ୍ଷତି ହେଇଥିଲା ଏବଂ ଆମେ ଯେଉଁ ଜାଗା ଅଛୁ ଇଏ ହେଉଛି ପୁରୀ ପେଣ୍ଠକଟାର ଅଞ୍ଚଳ, ଯେଉଁଠିକି ହଜାର ହଜାର ମତ୍ସ୍ୟଜୀବୀ ପରିବାର ବାସ କରନ୍ତି। କିନ୍ତୁ ତାଙ୍କର ଗତବର୍ଷ ଏଇଠାରେ ଯେଉଁ ଡଙ୍ଗା ରଖିଥିଲେ, ଡଙ୍ଗା ସମୁଦ୍ର ଭିତରକୁ ଚାଲି ଯାଇଥିଲା, କିଛି ଡଙ୍ଗା ମଧ୍ୟ ଘର ଉପରକୁ ଚଢ଼ି ଯାଇଥିଲା, ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ବିଧ୍ୱସ୍ତ ହୋଇପଡ଼ିଥିଲା ପୁରୀ। କାରଣ ଏଇ ଜାଗାରେ ପୁରୀରେ ହିଁ ଲ୍ୟାଣ୍ଡଫଲ୍ କରିଥିଲା। ଏବଂ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି ସେମାନଙ୍କ ଡଙ୍ଗାକୁ ଘର ପାଖରେ ନେଇ ରଖିଛନ୍ତି ଏବଂ କୂଳ ସାହି ପାଖକୁ ନେଇଯାଇଛନ୍ତି। ଡଙ୍ଗାରେ ମଧ୍ୟ ଯଦି କହିବା ବାଉଁଶ ଲଗେଇକି ପୁରା ବାନ୍ଧିକି ମାଟିରେ ତାକୁ ଲକ୍ କରି ରଖିଛନ୍ତି, ଆପଣ ଦେଖିପାରୁଥିବେ। କିନ୍ତୁ ଏଯାବତ ଫନିର ସେଇ କ୍ଷତ ମଧ୍ୟ ଦେଖିବାକୁ ମିଳୁଛି, ଭଙ୍ଗା ଘର ରହିଛି, ଭଙ୍ଗା ଦଦରା ଡଙ୍ଗା ରହିଛି। କାରଣ ଇଏ ହେଉଛି ନିଶାନୀ ବହନ କରୁଛି କି କେତେ ମାତ୍ରାରେ ଫନି ଏଠି ପ୍ରଭାବିତ କରିଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନେ ବେଶ ପ୍ରଭାବିତ ହୋଇଥିଲେ। ଏବଂ ଯାହା ରାଜ୍ୟ ସରକାର ଏବଂ ପୁରୀ ଜିଲ୍ଲା ପ୍ରଶାସନ ଯାହା ପ୍ରସ୍ତୁତି କରାଯାଇଛି କି ଆଜି ସନ୍ଧ୍ୟା ସୁଦ୍ଧା ପ୍ରାୟ 90,000 ଲୋକଙ୍କୁ ଇଭାକୁଏସନ୍ କୁହାଯିବ, ସ୍ଥାନାନ୍ତର କରାଯିବ ଏବଂ ତା ସହିତ ସେମାନଙ୍କ ରହିବା ପାଇଁ 885ଟି ସେଲ୍ଟର ହୋମ୍ ମଧ୍ୟ କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା କିଛି ବାତ୍ୟା ଆଶ୍ରୟସ୍ଥଳୀକି ମଧ୍ୟ କରୋନାକୁ ନେଇକି କ୍ୱାରେଣ୍ଟାଇନ୍ ହୋମ୍ ସେଣ୍ଟର କରାଯାଇଛି। ସେ ଜାଗାରେ ତା ଜାଗାକୁ ଛାଡ଼ି ଅନ୍ୟ ଯେଉଁଠି ରହିଛି ସେଠି କିଭଳି ଭାବରେ ଯେଉଁ ଲୋକମାନେ ରଖାଯିବ, ସେମାନେ କିଭଳି ସାମାଜିକ ଦୂରତ୍ୱ ରହିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ 5 ଜଣ ବରିଷ୍ଠ ଉପ ଜିଲ୍ଲାପାଳଙ୍କ ର୍ୟାଙ୍କର ଅଧିକାରୀଙ୍କୁ 5ଟି ବ୍ଲକର ଦିଆଯାଇଛି। ଯେଭଳି ଭାବରେ କହିବା ଉପକୂଳରେ ଯେମିତି କୃଷ୍ଣପ୍ରସାଦ ହେଉ, ବ୍ରହ୍ମଗିରି ହେଉ, ଅସ୍ତରଙ୍ଗ, କାକଟପୁର, କୋଣାର୍କ ଏବଂ ଏଇସବୁ ଜାଗାରେ କିଭଳି ଭାବରେ ଯେଉଁ ତଳିଆ ଅଞ୍ଚଳ ଲୋକ ରହିଛନ୍ତି ସେମାନଙ୍କୁ କେମିତି ସୁରକ୍ଷା ରଖାଯାଇପାରିବ, ସେମାନଙ୍କର କଚା ଘର ଯେଉଁମାନେ ଅଛନ୍ତି ତାଙ୍କ ତାଲିକା ପ୍ରସ୍ତୁତ କରି ସେମାନଙ୍କୁ କେମିତି ସ୍ଥାନାନ୍ତର କରାଯାଇପାରିବ ସେ ନେଇ ସମସ୍ତ ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। ତ ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ ପୁରୀ ଉପକୂଳର ସେଇ ଦୃଶ୍ୟ ଏବଂ ଆମେ ସେଇ ପେଣ୍ଠକଟାର ଦୃଶ୍ୟ ଆପଣଙ୍କୁ ସିଧାସଳଖ ଦେଖାଉଛୁ। କାରଣ ଯେହେତୁ ସମୁଦ୍ର ଅଶାନ୍ତ ରହିଛି, ମତ୍ସ୍ୟଜୀବୀମାନେ ଡଙ୍ଗା ମାରିବାକୁ ମଧ୍ୟ, ଡଙ୍ଗା ନେଇ ମାଛ ଧରିବାକୁ ମଧ୍ୟ ବାରଣ କରାଯାଇଛି। ତେଣୁ ଲୋକମାନେ ମଧ୍ୟ ହାତ ବାନ୍ଧି ବସିଛନ୍ତି ଏସବୁ ମତ୍ସ୍ୟଜୀବୀମାନେ ଏବଂ ସେମାନଙ୍କ ପରିବାର ମଧ୍ୟ ଅପେକ୍ଷା କରିଛନ୍ତି କି ସରକାରୀ ସହାୟତାକୁ। କାରଣ ଯଦି କହିବା ଆଜି 19 ତାରିଖ, କାଲି 20 ତାରିଖରେ ମଧ୍ୟ ଏହା ବେଶ ପ୍ରଭାବ ପକାଇବ ଏବଂ ଏତିକି ବେଳୁ ସମୁଦ୍ର ଉଚ୍ଚ ଜୁଆର ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି ଏବଂ ଯେଉଁ ଜୁଆର ପ୍ରାୟ କୂଳରୁ 100 ମିଟର ଦୂରେ ରହୁଥିଲା ସେ ଜୁଆର ବର୍ତ୍ତମାନ 40 ମିଟର ପାଖାପାଖି ପଳେଇ ଆସିଲାଣି, ଘର ପାଖାପାଖି ପଳେଇ ଆସିଲାଣି। ଏବଂ ଯାହା ଦୃଶ୍ୟ ଦେଖୁଥିବେ ଆପଣ ଦେଖୁଥିବେ ବର୍ତ୍ତମାନ ସମୁଦ୍ରର କେତେ ଅଶାନ୍ତ ହେବା ଲାଗିଲାଣି ଆପଣ ଦେଖୁଥିବେ। ନିଶ୍ଚିତ ପକ୍ଷେ ଯେହେତୁ ଏହି ସମୁଦ୍ର ହିଁ ବୟାନ କରୁଛି କି ସମୁଦ୍ର ଭିତରେ କେତେ ଦୂର ଝଡ଼ ବର୍ତ୍ତମାନ ଶକ୍ତିଶାଳୀ ହେଇକି ଅଛି, ଯାହା ଶୁଣାଯାଉଛି ପାରାଦୀପର ପ୍ରାୟ 700 କିଲୋମିଟର ଦୂରବର୍ତ୍ତୀ ରହିଛି।
ଏବଂ ଏଇ ଝଡ଼ର ରୂପ ସମୁଦ୍ର ଭିତରେ ବେଶ ଶକ୍ତିଶାଳୀ ହୋଇସାରିଲାଣି। ତେଣୁ ନିଶ୍ଚିତ ପକ୍ଷେ ରାଜ୍ୟ ସରକାର ମଧ୍ୟ ଗୋଟେ ବ୍ୟବସ୍ଥା କରିଛନ୍ତି, ଯେଭଳି ଭାବରେ କୌଣସି ଜାଗାରେ କୌଣସି ମୃତାହତ ନ ହେବେ, ଜିରୋ କାଜୁଆଲିଟି ହେବ, ସେ ନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା, ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସବୁ ବ୍ଲକର ବିଡିଓ, ତହସିଲଦାରଙ୍କ ସହ ମଧ୍ୟ ଆଲୋଚନା କରାଯାଇଛି, ଯେଭଳି ଭାବେ ପଶୁ ଖାଦ୍ୟ ହେଉ ବା ପାନୀୟ ଜଳର ସମସ୍ୟା ହେଉ, ବିଦ୍ୟୁତ ସମସ୍ୟା ହେଉ, ସବୁ କେମିତି ସୁଚାରୁ ରୂପେ ପହଞ୍ଚି ପାରିବ ଏବଂ ଅନ୍ୟପଟେ ଆବଶ୍ୟକୀୟ ଔଷଧ ମଧ୍ୟ ମହଜୁଦ କରି ରଖାଯାଇଛି। ତ ନିଶ୍ଚିତ ପକ୍ଷେ ଯଦି କହିବା।
ସମୁଦ୍ରର ଚିତ୍ର ଅକ୍ଷୟ, ଆପଣ ଆମକୁ ଦେଖାଉଛନ୍ତି, ପୁରାପୁରି ଅଶାନ୍ତ ରହିଛି। ତା ସହିତ ଅନ୍ୟପଟେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ମଧ୍ୟ ସବୁ ସରିଛି। ଜିଲ୍ଲା ପ୍ରଶାସନ ଯେଭଳି ଭାବରେ ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛି, ଯେଉଁମାନେ ତଳିଆ ଅଞ୍ଚଳରେ ରହୁଛନ୍ତି। ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।